ଅନ୍ନଦାନ ମହାପୁଣ୍ୟ। ଆପଣ ସିଧାସଳଖ ଦେଖିବେ, ଇଏ ହେଉଛି କେନ୍ଦ୍ରାପଡ଼ା ଥିଲା ବଟିରା ପଞ୍ଚାୟତର ଉପର ବଟିରା। ଏଠି 300ରୁ ଉର୍ଦ୍ଧ୍ୱ ଲୋକ ପାଣି ଘେରରେ ଏବେ ବି ଅଛନ୍ତି। ଏବେ ଗଲେ ବି ଡଙ୍ଗା ସାହାଯ୍ୟରେ ତାଙ୍କ ପାଖକୁ ଯାଉଛନ୍ତି। ସେ ନେଇକରି ପ୍ରଶାସନ ଦିନ ରାତି ଦଉଥିଲେ, ଏବେ କିଛି ଦିନ ହବ ଦଉଛନ୍ତି ଦିନରେ, ରାତିରେ ଖାଦ୍ୟ ଦଉନାହାନ୍ତି। ଆସନ୍ତୁ ଆମ ପାଖରେ ଦେଖିବା, ଜଣେ ଅଛନ୍ତି ଯିଏ ଅନ୍ନଦାନ ମହାପୁଣ୍ୟ ପଚାରି। ଆପଣ ପରିଚୟ ଦେବେ ଟିକେ।
ମୋର ଆଜି ଅଧୀର ରାଉତ।
କହିବେ କ'ଣ ଯୋଉ ଖାଦ୍ୟପେୟ କ'ଣ ପାଇଁ?
ଖାଦ୍ୟପେୟ ମୋ ସାନ ପୁଅ ଖୁସିରେ ଦଉଛି ଲୋକମାନଙ୍କୁ।
କେତେ ଲୋକଙ୍କୁ ଦଉଛି?
300 ଲୋକଙ୍କୁ ଦିଆଯାଉଛି।
ବର୍ତ୍ତମାନ ପାଣି ଘେରେ 300। କେମିତି କ'ଣ ନେବେ? ଏଠି ରୋଷେଇ ହଉଛି, କେମିତି ନେବେ?
ଏଠି ଆମେ ରୋଷେଇ କରୁଛୁ, ପ୍ୟାକିଂ କରୁଛୁ, ପ୍ୟାକିଂ କରି ଡଙ୍ଗା ସାହାଯ୍ୟରେ ସେମାନଙ୍କ ପାଖକୁ ଯିବ।
ରମାକାନ୍ତ ରାଉତ।
ରମାକାନ୍ତ ରାଉତ। ଏ ଯୋଉ ରମାକାନ୍ତ ରାଉତ ଯୋଉ ଦଉଛନ୍ତି ଖାଦ୍ୟ, ଏକଦମ ପୁଅ ଦଉଛି, କେତେ ଖୁସି ଅଛ?
ଆମର ଖୁସି।
ଏମିତି ଦାନ କଲେ ଖୁସି? ଯୋଉମାନେ ଅସୁବିଧାରେ ପଡିଛନ୍ତି ତାଙ୍କୁ?
ଅସୁବିଧାରେ ପଡ଼ିଛନ୍ତି, ଆମେ ସେଇଟା ଦେଲେ ଆମର ଖୁସି।
ସିଧାସଳଖ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦେଖିବେ ଆପଣ ଭିଜୁଆଲ ମାଧ୍ୟମରେ ଦେଖି କୋଉ ଭଳି ସେ ଖାଦ୍ୟ ପ୍ୟାକିଂ କରୁଛନ୍ତି, ଏଠୁ ନେଇକି ଯିବେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ତାଙ୍କ ବଡ ପୁଅ, ଯେ ବି ଟିକେ ପଚାରେ, ନାଁ ଟିକେ କହିବେ ଟିକେ।
ଶଶିକାନ୍ତ ରାଉତ।
କହିବେ, ଯୋଉ ବର୍ତ୍ତମାନ ଖାଦ୍ୟପେୟ କରାଯାଉଛି, ଯୋଉ 300 350 ଲୋକଙ୍କୁ ଦିଆଯାଉଛି, କ'ଣ ପାଇଁ କହିପାରିବେ?
ଆଜ୍ଞା ଦେଖନ୍ତୁ, ଦୀର୍ଘ 8ରୁ 10 ଦିନ ହେଲାଣି ଉପର ବଟରା ଲୋକ ପୁରା 300 400 ଲୋକେ ପୁରା ପାଣି ଘେରେ ରହିଛନ୍ତି। ତାଙ୍କ ପାଇଁ ରୋଷେଇର ବ୍ୟବସ୍ଥା ନାହିଁ, କେବଳ ଦିନରେ ସରକାର ତରଫରୁ ଯାଏ। ତେଣୁକରି ଆମେ ସେଇଆକୁ ରାତି ପାଇଁ ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରୁଛୁ।
300 700 ଲୋକକୁ ନେଇ ଦେବେ?
ଆଜ୍ଞା।
ଡଙ୍ଗା ନେଇକି ଲାଇନ ଘରେ ଘରେ ସବୁ?
ନିଜେ ଆଜ୍ଞା।
ଘରେ ଘରେ ସବୁ ଦେବେ?
ଆଜ୍ଞା, ପାଣିରେ ପଶି ନିଜେ ଘରେ ଘରେ ଦେଇ ଆଜ୍ଞା।
ଘରେ ଦେଇଛି। ସିଧାସଳଖ ଜାଣିପାରୁଥିବେ, କିଛି ଦିନ ପୂର୍ବରୁ ଆମେ ବି ନ୍ୟୁଜ୍ କରିଥିଲୁ ଏ ନେଇକରି, ଖାଦ୍ୟ କାହା ଘର ପାଖକୁ ଯିବନି, ଯୋଉଠି ରୋଷେଇ ହେବ ସେଠି ଆସି ଖାଇବେ। ଏ ନେଇକି ପ୍ରଶାସନ ନିୟମ ଥିଲା। ଯାହା ଆପଣ ଦେଖିଥିବେ, ଆମେ କରିଥିଲୁ ଆମର ମେହେନ୍ଦୀନଗର ପଞ୍ଚାୟତର କରାଣ୍ଡିଆପାଣା ଯୋଉ ହେଇଥିଲା, ସରପଞ୍ଚଙ୍କ ପ୍ରତିନିଧି କହିଥିଲେ ଆମେ ଖାଦ୍ୟ ଦବୁ ନାହିଁ, ଯିଏ ଆସିବ ସ୍କୁଲ ଘରେ ଖାଇବ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଦେଖନ୍ତୁ, ଜଣେ ଯିଏ ଅନ୍ନଦାନ ମହାପୁଣ୍ୟ କରୁଛି, ସିଧା ଡଙ୍ଗାରେ ନେଇ ଘରେ ଘରେ ନେଇକି ବାଣ୍ଟିକି ଆସେ ଖାଦ୍ୟ।
ଆଉ ବଟୁଆ ପଞ୍ଚାୟତ ରୋଷେଇ ହେଉଛି ଏଇଥିପାଇଁ ଯେ ଆମେ ସରକାରଙ୍କ ତରଫରୁ ଯେଉଁ ଲୋକମାନେ ପାଣି ଘେରରେ ରହିଛନ୍ତି, ସେମାନେ ଦିନରେ ଖାଲି କେବଳ ଖାଇବା ପାଉଛନ୍ତି, ଆଉ ରାତିରେ କେହି ବିଶେଷ ସେମାନଙ୍କୁ ଚାହୁଁନାହାନ୍ତି। ସେମାନେ ବହୁତ ଅବସ୍ଥାରେ ବି ସେଠି ଅଛନ୍ତି।
ଏବେ ବି ପାଣି ଘେରେ ଅଛନ୍ତି?
ଏବେ ବି ପାଣି ଘେରରେ ଅଛନ୍ତି। ସେ ପାଣିରେ ଡଙ୍ଗା ବ୍ୟତୀତ ଏଠି କୌଣସି ପ୍ରକାର ସୁବିଧା ସେଠି ଜାଗାକୁ ନାହିଁ। ତେଣୁ ଆଜି ଆମ ପୁତୁରା, ମୋ ବଡ଼ ଭାଇ, ବଡ଼ ଭାଇର ପୁଅ ପୁତୁରା, ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଛି। ସେ କହିଲା, ଆଉ ଦାଦା, ବାପା, ଆମେ ଟିକେ ସେମାନଙ୍କ ପାଇଁ ଖାଇବାକୁ ଦେଲେ ହୁଅନ୍ତାନି? ମୁଁ କହିଲି, ଆଉ ତ ବଢ଼ିଆ କଥା। ସେଠୁ ତାଙ୍କ ବାପା ମା ବି ରାଜି ହେଲେ, ତାଙ୍କ ବଡ଼ ବାପା, ବଡ଼ ବୋଉ ସମସ୍ତେ ବି ରାଜି ହେଲେ। ସମସ୍ତଙ୍କ ଚିନ୍ତାଧାରା ନେଇକିରି ଆମେ ଆଜି 300 ଲୋକଙ୍କ ପାଇଁ ଖାଦ୍ୟ କରିକି ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରିଛୁ।
ପାଣି ଘେରେ ତ ଆଜିକି 5-6 ଦିନ ହେଲା ଅଛୁ ଆମେ। କିନ୍ତୁ ଯାହା ବି ହଉ, ଆଉ ଜଣେ ଭାଇ ଆମର ଏ ସୋସିଆଲ ଅର୍ଗାନାଇଜେସନର, ସେ ଆଜି ମାନେ ଦିନ ବେଳା ତ ସରକାରଙ୍କ ତରଫରୁ ଖାଦ୍ୟ କିଛି ମାନେ ଫ୍ରି କିଚେନ୍ ବ୍ୟବସ୍ଥା ରହିଛି, କିନ୍ତୁ ରାତି ବେଳା କେହି କରିନାହାନ୍ତି। ତେଣୁ ସେ ଏସବୁ ପାଣି ଯେତେବେଳେ ଚାରିପଟରେ ଜମିକି ରହିଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ସବୁ ଜିନିଷକୁ ଆଖି ଆଗରେ ରଖି ଭାଇ ଜଣକ ଆଜିର ରାତିର ଖାଇବା ବ୍ୟବସ୍ଥା କରିଛନ୍ତି।
ନା, ଅଜିତ କୁମାର ବେହେରା, ଘର ଉପର ବଟରେ। ଆମେ ଦୀର୍ଘ 8 ଦିନ ହେଲା ବଢ଼ି ପାଣି ବା ବନ୍ୟାରେ ଆମେ କ୍ଷତିରେ ସହି ରହିଛୁ। ଯାହା ହଉ, ଆଜି ସକାଳେ ବା ଗାଧୁଆଳେ ଆମର ସରପଞ୍ଚ ସରକାର ତରଫରୁ କିଛି ଖାଦ୍ୟ ମିଳିଥିଲା, ରାତି ବେଳା କିଛି ନଥିଲା। ଆମର ଜଣେ ଦିଲ୍ଲୀରେ ଯେଉଁ ରାଉରକେଲା ଯେଉଁ ଭାଇ ଅଛନ୍ତି, ସେ ରମାକାନ୍ତ ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ତାଙ୍କ ତରଫରୁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି।